ନିର୍ବାଚନ ଯେତିକି ପାଖଉଛି, କେନ୍ଦ୍ରାପଡ଼ାରେ ରାଜନୈତିକ ପାଣିପାଗ ସେତିକି ଗରମ ହେବାରେ ଲାଗିଛି। ତେବେ ରାଜନୈତିକ ପାଣିପାଗ ଭିତରେ କେନ୍ଦ୍ରାପଡ଼ା ସଂରକ୍ଷିତ ବିଧାନସଭା ଆସନରେ ବିଜେପି ଟିକଟରୁ ଲଢ଼ିବାକୁ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରିକି ଟିକେଟ୍ ଆଶାୟୀଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଏବଂ କାଦୁଅ ଫିଙ୍ଗାଫିଙ୍ଗି ଦେଖିବାକୁ ମିଳିଲାଣି। ବିଜେପିରେ କେତେଜଣ ଟିକେଟ୍ ପାଇଁ ଲବି ଚଳାଇଛନ୍ତି, ଚାଲନ୍ତୁ ଜାଣିବା।
କେନ୍ଦ୍ରାପଡ଼ା ସଂରକ୍ଷିତ ବିଧାନସଭା ଆସନ ପାଇଁ କିଏ ପାଇବ ବିଜେପିରୁ ଟିକେଟ୍? କାହାକୁ ଭରସା କରିବ ଦଳ? ଟିକେଟ୍ ରେସ୍ରେ ତିନି ପ୍ରାର୍ଥୀଙ୍କ ନାଁ ଆଗରେ। ଜିଲ୍ଲା ବିଜେପିର ସାଧାରଣ ସମ୍ପାଦିକା ଗୀତାଞ୍ଜଳି ସେଠୀ ଟିକେଟ୍ ଦୌଡ଼ରେ ଆଗରେ ଅଛନ୍ତି। 2014ରେ କେନ୍ଦ୍ରାପଡ଼ାରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇ ପରାଜୟ ବରଣ କରିଥିବା ସୁନାକର ବେହେରା ବି ଏଥର ରେସ୍ରେ ଅଛନ୍ତି। ନିର୍ବାଚନ ହାରିବା ପରେ ଲୋକଙ୍କ ସହ ସୁନାକର ନଥିଲେ ବୋଲି ଗୀତାଞ୍ଜଳି ଅଭିଯୋଗ କରିଛନ୍ତି। ସେପଟେ ଏହାର କଡ଼ା ଜବାବ ରଖିଛନ୍ତି ସୁନାକର।
ହାରିଲା ପରେ ଆଜି ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ଭିତରେ କୌଣସି ସାଙ୍ଗଠନିକ କାର୍ଯ୍ୟକ୍ରମ କରିନାହାନ୍ତି କିମ୍ବା ସେମିତି କିଛି କର୍ମୀମାନଙ୍କୁ କିମ୍ବା କାର୍ଯ୍ୟକର୍ତ୍ତାମାନଙ୍କୁ ସେମାନେ ଉତ୍ସାହିତ କରି ସଂଗଠନର ଯେଉଁ ସ୍ରୋତ ସେ ସେଭଳି ଭାବରେ ଆଖିଦୃଶିଆ ଏପର୍ଯ୍ୟନ୍ତ କରିବାରେ ବିଫଳ ହେଇଛନ୍ତି।
ଯେଉଁ ଦୁଇ ଜଣ ଆଶାୟୀ ଅଛନ୍ତି, ସେ ନିଶ୍ଚିନ୍ତ ଭାବେ ପଞ୍ଚାୟତ ନିର୍ବାଚନର ଫଳ ଦେଖି ଆସିଛନ୍ତି। 2017 ପରେ ସେ ପାର୍ଟିକି ଏଣ୍ଟ୍ରି କରିଛନ୍ତି ଏବଂ ପାର୍ଟିରେ ସେ ନଥିଲେ। ମୁଁ ଯେତେବେଳେ ପାର୍ଟିରେ କାମ କରିଛି, ଦଳକୁ ସଫଳ ଦେଇଛି, ସେଇଥିପାଇଁ ମୁଁ ଦାବିଦାର।
ଜିଲ୍ଲା ବିଜେପିର ଉପସଭାପତି ଉର୍ମିଳା ସେଠୀ ବେଶ୍ କିଛି ଦିନ ଆଗରୁ ପୋଷ୍ଟର ବ୍ୟାନର ମାରି ନିଜ ପତିଆରା ଜାହିର କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଲୋକ ସମ୍ପର୍କ, ତୃଣମୂଳ ସ୍ତରରେ ଥିବା ଦକ୍ଷତା ଯୋଗୁଁ ତାଙ୍କୁ ଟିକେଟ୍ ନିଶ୍ଚିତ ମିଳିବ ବୋଲି କହିଛନ୍ତି ସେ। ଖାଲି ଗୀତାଞ୍ଜଳି, ସୁନାକର କି ଉର୍ମିଳା ନୁହନ୍ତି, ଆହୁରି ଅନେକ ଆଶାୟୀ ପ୍ରାର୍ଥୀ ବି ଅଛନ୍ତି। ତେବେ ଖୁବ୍ ଶୀଘ୍ର ଦଳ ଏନେଇ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଜିଲ୍ଲା ସଭାପତି।
ଯେବେଠାରୁ ରାଜନୀତିକି ଆସିଛି, ସେବେଠାରୁ ଲୋକଙ୍କ ସାଙ୍ଗରେ ଭଲରେ ମନ୍ଦରେ ମୁଁ ଅଛି। ସେମାନେ ଚାହୁଁଛନ୍ତି ଯେ ମୋତେ ବିଧାୟିକା ପାଇଁ ଦେଖିବା ପାଇଁ। ତେଣୁ ସେମାନଙ୍କର ଆଗ୍ରହକୁ ମୁଁ ସମ୍ମାନ ଦେବା ପାଇଁ ମୁଁ ଦେବାକୁ ଚାହୁଁଛି ଆଉ ବିଧାୟିକା ପ୍ରାର୍ଥୀ ପାଇଁ ଲବି କରୁଛି।
ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଆଶା ରହିବା ସ୍ୱାଭାବିକ। ଏଠି ଏକଛତ୍ର ଶାସନ ଚାଲିଲା ନା ବିଜେପିରେ, ଏଠି ହିଟଲର ଶାସନ ନାହିଁ। ଆମ ଦଳ ଆମେ ତିଆରି କରୁଛୁ। ଆଶା ସମସ୍ତେ ବିଧାୟକ ହେବା ପାଇଁ ଯେଉଁମାନେ ରାଜନୀତି କରୁଛନ୍ତି ଆଶା ଅଛି। ତେଣୁ ଆଶା ହିଁ ଥାଇପାରେ, କିନ୍ତୁ ୟୁନାଇଟେଡ୍ ହେଇ ଲଢ଼ିବୁ, ଜିତିବୁ।
ଆଶାୟୀ ସଂଖ୍ୟା ବଢୁଥିବା ବେଳେ ବିବାଦ ବି ବଢୁଛି। ତେବେ ଦଳ କାହାକୁ ପ୍ରାର୍ଥୀ କରିବ ଆଉ ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ କେମିତି ମନାଇବ, ତାହା ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।